ସାଙ୍ଗମାନେ, ଦଶହରାରେ ଆଜି ଆଉ ଗୋଟେ କଥା ମନେ ପଡ଼ିଲା। କ'ଣ କି, ଯେଉଁ ଦଶହରା ଆମେ ଯେଉଁ ଦେଖୁ, ଆମେ ଛୋଟ ଛୋଟ ହେଇଥିଲୁ, ଛୋଟ ଛୋଟ ବୋଲି କେତେ ଆମର ଯାହା 7-8 ବର୍ଷ ହେଇଗଲାଣି। ତ 7-8 ବର୍ଷର ହେଇଥିଲୁ ଆମେ। ତ ଦଶହରା ଦେଖି ଯାଉ ଆମେ। ଦଶହରା ଦେଖି ଗଲେ ଯେଉଁ ପାଇକ ପୁଅମାନଙ୍କର ସବୁ ଯେଉଁ ଖେଳ ଯେଉଁ ହୁଏ ଦଶହରା ଖେଳ, ତ କଳା ପରିବେଷଣ କରନ୍ତି ସେମାନେ, ବହୁତ ଭଲ ଲାଗେ ଦେଖିବା ପାଇଁ। ତ ମୋତେ ବି ଆହୁରି ଇଚ୍ଛା ହୁଏ ଦେଖିବା ପାଇଁ, ସତ କଥା ସାଙ୍ଗମାନେ। ତ ମୁଁ କେତେ ଏଠିକି ହେଲାଣି, ମୋତେ କେତେ କେତେ ବର୍ଷ ହେଲାଣି, ତ ଛୁଆଦିନ ଯେଉଁ ଦେଖିଥିଲି, ଆଉ କାହିଁ। ଆମ ଗାଁ ପାଖରେ ମାନେ 1 କିଲୋମିଟର ବାଟ ଆଉ ଏଠି ହୁଏ ଦଶହରା। ଏ ସବୁ ପାଇକ ପୁଅ ମାନେ ସବୁ ଖେଳ ଖେଳନ୍ତି। ଏ ଯେଉଁ ଖଣ୍ଡା ଖେଳ, ଟନ୍ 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 ଖେଳନ୍ତି, ଆଉ ଦୌଡ଼ା ଦୌଡ଼ି ଖେଳ, ସାଇକେଲ ରେସ୍, ଏମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ଖେଳ। ତ ଆମେ ଖେଳ ଦେଖି ଯାଉ। ତ ଏଠି ରହିଲା କୁଆଡ଼େ ଯାଇପାରୁନି। ଆଉ କ'ଣ ସାଙ୍ଗମାନେ, ଏଇଟା ମୋର କଥାଟା ଆଜି ମନେ ପଡ଼ିଲା। ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ପିଲାଦିନ କାହାଣୀ ଆଜି ମୋର ମନେ ପଡ଼ିଲା, ମାନେ ମନେ ପଡ଼ିଗଲା। ଆଉ ଦଶହରା ଖେଳ ଆମେ ଦେଖିଯାଉ, ମାନେ ଆମେ 3ଟା 2:30ରେ ଆମେ ଯାଉ ଭାରି। 2:30ରେ ପୁରା ବାହାରିକିନା ଛୁଆମାନେ ସମସ୍ତେ ଏକା ସାଙ୍ଗସାଥି ସବୁ ଏକାଠିକି ଆସିକିନା ସବୁ ଆଡ଼ୁ ମେଳ ହେଇକିନା ସବୁ ଯାଉ। ଆଉ ତ ଆଜି ସାଙ୍ଗମାନେ ମନେ ପଡ଼ିଲା, ଦଶହରା ଖେଳ ଯେଉଁଠି ହେଉଥିବ ବି ମୋତେ ବହୁତ ଭଲ, ଖେଳ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। କ'ଣ କରିବା, ଭାଗ୍ୟରେ ତ ନାହିଁ ଦେଖିଯିବା ପାଇଁ, ଭାଗ୍ୟରେ ତ ନାହିଁ କିଛି। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ମୋର, କି ଦୁଃଖ କହିବି ମୋର। ଆଉ ମୋର ଭାଗ୍ୟ ଦୁଃଖ ଅଛି ବୋଲି ମୁଁ ତ କିଣି ସିଆଡ଼େ ଯାଇପାରୁନି। ଆପଣମାନେ ତ ସବୁଆଡ଼େ ଯାଆନ୍ତି ସବୁ। ମୁଁ ତ ସମସ୍ତଙ୍କ ବ୍ଲଗ୍ ବି ଦେଖୁଛି, ସମସ୍ତେ ମୋତେ ବହୁତ ଭଲ ଲାଗୁଛି। ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ମୋର ସବୁଆଡ଼େ ଦେଖି ଯାଉଛନ୍ତି ଦଶହରା ଦେଖି। ତ ମୋର ଭାଗ୍ୟ ନାହିଁ, ଆଉ କ'ଣ କରିବି? ସେମିତି ଘରେ ବସିକିନା ଖାଲି ଭାତ ରାନ୍ଧୁଛି, ଆଉ କିରା କରୁଛି କାମ, ଏଇରା ବସିକିନା କରୁଛି, ଖୁଟୁରୁ ମୁଟୁରୁ କାମ, ଏଠେ କାମ, ଏଠି କାମ। ଦେଖନ୍ତୁ ଏଇରା କାମ। ଆଉ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ସାଙ୍ଗମାନେ ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ଶନିବାର। ଶନିବାର ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆପଣ କୁଆଡ଼େ ଦଶହରା ଦେଖି ଗଲେଣି କି ନାହିଁ ମୋତେ କୁହନ୍ତୁ। ମୁଁ ଯାଇନି ଏପର୍ଯ୍ୟନ୍ତ ଦଶହରା ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସାଙ୍ଗମାନେ, କାଲି ସନ୍ଧ୍ୟାରେ, କାଲି ଶୁକ୍ରବାର ଥିଲା, କାଲି ସନ୍ଧ୍ୟାରେ ମୁଁ ଯାଇଥିଲି ଟିକେ ମାର୍କେଟ କରିବା ପାଇଁ। ତ ମାର୍କେଟରୁ କ'ଣ କ'ଣ ସବୁ କିଣି ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ମୁଁ ଦେଖେଇଥିଲି ଯେଉଁ ଦୁର୍ଗା ମାଆଙ୍କର ଗେଟଅପ୍ରେ ଅଳତା ବି ନଥିଲା, ତାକୁ ବି ଖୋଲିକି ଟିକେ ବାହାର କରିକି, ଅଳତା ଟିକେ ନଥିଲା, ଅଳତା ଟିକେ ବାହାର କରିଥିଲି, ଅଳତା ଗୋଟେ ନୂଆ ଆସିଲା। ତ ପଣ୍ଡ୍ସ ପାଉଡ଼ର ନଥିଲା, ତାକୁ କାଟିକି ବି ମେକଅପ୍ ନେଇଥିଲି, ତ ନଥିଲା, ପାଉଡ଼ର ଗୋଟେ ଆସିଲା। ତ ଦେଖନ୍ତୁ, ଗୋଟେ ଟିକିଲି ପ୍ୟାକେଟ୍ ଆଉ ଚୁଡ଼ି। ଦେଖନ୍ତୁ, ଇଏ ହେଲା ଯେଉଁ ମଝିରେ ଦେବା ପାଇଁ ଚୁଡ଼ି। ଆଉ ଏଇଟା ଦେଖନ୍ତୁ, କାଲି ସାଙ୍ଗମାନେ ମୁଁ ଚୁଡ଼ି ଦୋକାନରେ କନଫ୍ୟୁଜ୍ ହେଇଗଲେ। ଚୁଡ଼ି ଦୋକାନୀ ବାଲା ତ କହିଲେ, ତୁମକୁ 2 4 ସାଇଜ୍ ଚୁଡ଼ି ଖାଇବ। ମୁଁ କହିଲି, ଯଦି ମୋତେ 2 2 ସାଇଜ୍ ଚୁଡ଼ି ଖାଇବ? ତ ଏମିତି ଜିଦବାଦ ଗୋଟେ ହେଇଗଲୁ। ଆଉ ଯେ ସେ ଦେଖିଲେ ଚୁଡ଼ି ଲଗେଇଦେଲେ, ମୁଁ ଲଗେଇଦେଲି, ଏକା ହେଇଗଲା। କହିଲେ, ତୁମ ହାତଟା କେମିତି ଏତେ ଛୋଟ, ଏଇଟା କେତେ ନରମ ଅଛି ନା, ସେଥିପାଇଁ। ଆଉ ଜଣେ ବି ଭାଇ ଆସିଥିଲେ, ଏଇ ଯେଉଁ ବୁଲାଳିଆ ଯେଉଁ ଭାଇ ଆସିଥିଲେ, ଯେଉଁ ଚୁଡ଼ି ଚୁଡ଼ା ସବୁ ଆଣନ୍ତି, ବୁଲେଇ ବିକନ୍ତିନି, ସେ ବି ଥରେ ସେମିତି କହିଥିଲେ ସାଙ୍ଗମାନେ। ତ ଏମିତି ହେଉଛି କଥା। ତ ମେହେନ୍ଦି ଆଉ ନେଲ୍ ପାଲିସ୍ ଆଉ ଗୋଟେ ଦେଖନ୍ତୁ, ଏଟା କ'ଣ ମାଇଁଚେସ୍ ଆସିଲା। ଫଟାଫଟ ଫଟାଫଟ ଦେଖିଦେବି, କାରଣ ଭିଡ଼ିଓ ଲମ୍ବା ହେଇଯାଇପାରେ। ତ ସେଥିପାଇଁ ତ ସାଙ୍ଗମାନେ, ଆଉ ମୁଁ ତ କହିଥିଲି ପୂର୍ବ ବ୍ଲଗ୍ରେ, ତ ଆପଣମାନଙ୍କୁ ସେୟାର କରିଥିଲି, ଯାଇଥିଲି ଅନୁଗୁଳରେ କୋଶଳା ଯାତ୍ରା ହେଉଥିଲା, କୋଶଳା ଯାତ୍ରା ଦେଖି ଯାଇଥିଲି। ମୋର ଚପଲ ହଳଟେ ଚୋରି ହେଇଯାଇଥିଲା। ଚପଲ ଚୋରି ହେଇଗଲା ସାଙ୍ଗମାନେ, କାହା ଭଲ ନୁହଁ କୁହନ୍ତି, ଭଲ ତ ଭଲ ନୁହଁ। ମୁଁ ଏଇଟା କହିଦେଉଛି, ମୁଁ ସେଇ ଭିଡ଼ିଓ ଗୋଟେ ଆଣିବି ଆପଣଙ୍କ ପାଇଁ। ଦେଖନ୍ତୁ କେମିତି କ'ଣ ହେଇଛି ମୋ ଚପଲ। ଆଉ ତାପରେ ହାଇ ହିଲ୍ ମୋର ମୁଁ ପିନ୍ଧେ ନାହିଁ। କ'ଣ ପାଇଁ? ଆଗରୁ ପିନ୍ଧୁଥିଲି, ଏବେ ପିନ୍ଧି ନାହିଁ, କାରଣ ଗୋଡ଼ ଗୋଇଠି ଯେଉଁ ପୀଡ଼ା ଯୋଗୁଁ ମୁଁ ପିନ୍ଧୁନି। ତ ଗୋଡ଼ ଗୋଇଠି ଆପଣମାନଙ୍କର ଯଦି ପୀଡ଼ା ହେବ, ଟୋଟାଲି ହିଲ୍ ଚପଲ ପିନ୍ଧିବେନି, ପ୍ଲେନ୍ର ପିନ୍ଧିବେ। ଟିକେ ଟିକେ ଆପଣମାନଙ୍କୁ କହିଦେଉଛି।
ଏଇଟା ଭାଇଙ୍କର ବି ଡେଲି ଚପଲ ଛିଡ଼ି ଯାଇଥିଲା, ତ ତାଙ୍କ ପାଇଁ ବି ହଳେ ଆସିଲା। ଆଉ କେମିତି କ'ଣ ଲାଗୁଛି ସାଙ୍ଗମାନେ? ତ ହଉ ସାଙ୍ଗମାନେ, ସେମିତି ଦେଖୁଥାନ୍ତୁ। ଆଉ କ'ଣ କହିବି? ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି 6ଟା। 6ଟା ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଚାଲନ୍ତୁ। ସାଙ୍ଗମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ତ କାଲି ଆମର ଭଣଜା ବୋହୂ ଫୋନ୍ କରିଥିଲେ। ତ ତାଙ୍କ ଗାଁରେ ଦଶହରା ହେଉଛି ତାଳଚେର ପାଖରେ। ତ ସେମିତି ଗାଁ ନାଁଟା କହିହେବନି। ତ ତାଳଚେର ପାଖରେ, ଆଉ ତାଳଚେରଠୁ, ତାଳଚେର ବସଷ୍ଟାଣ୍ଡରୁ 5 କିଲୋମିଟର, 5-6 କିଲୋମିଟର ବାଟ। ତ ସେଠି ଦଶହରା ହେଉଛି। ତ ଭଣଜା ବୋହୂ ଫୋନ୍ କରିଥିଲେ, ନାଇଁ ମାମୁଁ 2 ଜଣ ଯାକ ଆସ। ଆପଣମାନେ ତ ଜାଣିଥିବେ, ତ ଗାଈ ଆମର କଅଁଳେଇଛି। ତାପରେ ଆଜିକି ହେଲାଣି, ଶନିବାର ଦିନ କଅଁଳେଇଛି, ଆଜିକି ହେଲାଣି 7 ଦିନ ବୋଧେ, ମାନେ 8 ଦିନ। ତ ଏ ହେଉଛି କଥା ସାଙ୍ଗମାନେ। ତ ଯେହେତୁ ମାନେ ବାହାରେ ଅଛୁ, କିଏ ମାନେ ଜଗି ରଖିବା ପାଇଁ ଏମିତି ଗାଈଟେ ଥିଲେ ଏମିତି ବାନ୍ଧିଦେବେ। ତାପରେ ଛୁଆଟା, ତାପରେ ଆମର ଏଠି କୁକୁର ଟୋପି ଅଛି, ତ ଏମିତି ସବୁ ଜଞ୍ଜାଳ। ତାପରେ ଛୋଟ ଛୁଆ ଅଛି, ଯେଉଁ ବାଛୁରୀ ଛୁଆଟା, ତାକୁ ଛାଡ଼ିକି କେମିତି ଯାଇ ହେବନି। ତ ମୁଁ ନାହିଁ କରିଦେଲି, କହିଲି ନାହିଁ। ତ ଏମିତି ଦେଖିବା, ଆଉ ଯାଇ ହେବନି ସାଙ୍ଗମାନେ। ତ ହଁ, ଏଟାକୁ ମୁଁ କହିଦେଉଛି। ତ ଭଣଜା ବୋହୂଙ୍କର ବି ଯେଉଁ ଅତି ମାନେ ଖୁସି ଖବର ବି ଦେଇଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ବାହାଘରକୁ ଯାଇଥିଲି, ଆପଣମାନେ ଦେଖିଥିବେ, ଭଣଜା ବାହାଘରକୁ ଯାଇଥିଲି। ତାପରେ ମୁଁ ଆଉ ଯାଇନି, କାରଣ ଏଇ ଘର ଅସୁବିଧା ଯୋଗୁଁ ଘର ଛାଡ଼ିକିନା ଆଉ ଯାଇନି। ଦେଖାଯାଉ, ଖୁସି ଖବର ତ ଦେଇଛନ୍ତି। ଖୁସି ଖବରଟା କାଲି ମୁଁ ଶୁଣିଲି, ତ ମୋତେ ବହୁତ ଖୁସି ଲାଗିଲା। ତ ହଉ, ଆପଣମାନେ ଆଉ ସେ ଜଣେ ଭିଡ଼ିଓ ଦେଖୁଛନ୍ତି ହେଲା, ସେ ଦେଖୁଛନ୍ତି, ମୋତେ କହୁଛନ୍ତି, ବହୁତ ଭଲ ଭିଡ଼ିଓ କରୁଛ, ଭିଡ଼ିଓରେ ସବୁ ଦେଖାଉଛ, ଦେଖୁଛୁ ଆମେ। ଆଉ ହଉ, ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ ସେମାନେ ସମସ୍ତେ। ତ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଟିକେ ଆଗକୁ ଯିବା ପାଇଁ। ତ ହଉ, ଯେଉଁଦିନ ଯାହା ଯିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ସେ ଅପା ଜଣେ ସେ କହୁଥିଲେ, ହଁ ଭିଡ଼ିଓ ତମେ ଭଲ ଭଲ ଲାଗୁଛି ତମ ଭିଡ଼ିଓ, ଆଉ ଆସ ତମେ ଦଶହରା ଦେଖି ଆସ। ମୁଁ ଯାଇପାରୁନି, ତ ମୁଁ ନିଜକୁ ମାନେ ଦୁଃଖିତ ଭାବୁଛି। ତ ଏମିତି ଘର ଅସୁବିଧା ଯୋଗୁଁ ଯାଇପାରୁନି, ଆଉ କ'ଣ କରିବା? ଏମିତି ସବୁ ହେଉଛି କଥା। ଆଉ ଯାହା ହଉ, ଗୋଟେ ଫୋନ୍ କରି କହିଲେ ତ ଏଇଟା ହେଉଛି ବହୁତ ଖୁସି। ଯାଇପାରୁ ନ ଯାଇପାରୁ ତ ପଦେ କହିଲେ କି ନା, ଏମିତି ହେଉଛି କଥା ସାଙ୍ଗମାନେ। ଆଉ ସାଙ୍ଗମାନେ, କାଲି ମୁଁ ଯାଇଥିଲି ମାର୍କେଟକୁ ଯାଇଥିଲି, ଏସବୁ ଆଣିଲି, କିଛି କଥା ନାହିଁ। ମନ ମୋର କ'ଣ ପାଇଁ ଦେଖ, ମୁଁ ଯେଉଁ କାମ ପାଇଁ ଯାଇଥିଲି ସେଇ କାମଟା ମୋର ହେଇପାରିଲାନି। ସେଥିପାଇଁ ମୋର ବହୁତ ମାନେ ମନ ଦୁଃଖ। ତ କ'ଣ ପାଇଁ ଯାଇଥିଲି ସେ ଜିନିଷଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଯଦି ଠିକ୍ଠାକ୍ ହେଇଗଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଏପର୍ଯ୍ୟନ୍ତ ହେଇନି। ସେଇ ସବୁ ଏ କାମ ସବୁ ହେଇଗଲା, କିଣାକୁଣି କରିଦେଲି, ଆସିଲି। କିଣ ଯେ ପ୍ରଥମ ଯେଉଁ କାମଟା ମୋର କରିବା ହିଁ ଦରକାର ଥିଲା, ସେଇ କାମଟା ମୋର ହେଲାନି। ତ ହଉ, ଆପଣମାନେ ସେମିତି ଦେଖୁଥାନ୍ତୁ ବ୍ଲଗ୍ଟି, ଆଉ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ? ତ ସେପଟେ ମୋର ଭାତ ବସିଛି ପୁଣି, ଆଉ ଏପଟେ ଆପଣଙ୍କ ସହିତ କଥା ହେଉଛି। ସେପଟେ ସିଲେଇ କାମ ଗଦାଏ ଅଛି, ତାକୁ ପୁଣି ସାରିବାର ଅଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି, ଆପଣମାନେ ଦେଖୁଛନ୍ତି। ଆଉ ସାଙ୍ଗମାନେ, କିଛି ଲୋକ ତ ମୋତେ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକ ତ ସପୋର୍ଟ କରୁନାହାନ୍ତି। ତ ଯେଉଁ ଲୋକ ସପୋର୍ଟ କରୁଛନ୍ତି ଭଲ କଥା, ଯେଉଁ ଲୋକମାନେ ସପୋର୍ଟ କରୁନାହାନ୍ତି ସେମାନେ ସାର୍ ଖାଲି ଜଳି ଯାଉଛନ୍ତି, ୟୁଟ୍ୟୁବ୍ କ'ଣ ପାଇଁ କରୁଛନ୍ତି, ତାଙ୍କର ତ ନାଁ ନେଇ ହେବନି। କିନ୍ତୁ ଆମର ସେମାନେ ନିଜର ଲୋକ ଭଳିଆ, ତ ନିଜର ଲୋକ ନିଜର ଲୋକ ଭଳିଆ ନାହିଁ ତ ସେ ନିଜେ କରିପାରିବେନି, ଆମେ ଯଦି କରିବୁ ମାନେ ଏମିତି କରୁଛି ସେମିତି କରୁଛି, ବହୁତ କଥା ଶୁଣୁଛୁ, ତାଙ୍କଠୁ ଶୁଣୁଛୁ, ବାହାର ଲୋକଠୁ ଶୁଣୁଛୁ, କହୁଛନ୍ତି। ସେଟା କଥାଟାକୁ ମୁଁ ହେଲା ମାଇଣ୍ଡ କରେନି। ଏବେ କାଣ୍ଡ ଶୁଣିକି କାଣ୍ଡ ମୁଁ ବାହାର କରିଦିଏ ସାଙ୍ଗମାନେ। ତ ମୋର ତ ଆଗକୁ ଯିବାର ଅଛି ନା, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ଯିବି। ମୁଁ ଯେହେତୁ ଛୋଟ ୟୁଟ୍ୟୁବର୍, ପୁଣି ତ ସେମିତି ଛୋଟରୁ ସବୁ ବଡ଼ ହେଉଛନ୍ତି ନା, ସେମିତି କିଛି ଏମିତି କଥା ନାହିଁ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ ସପୋର୍ଟ ଯୋଗୁଁ ବି ଆଜି ମୁଁ ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ସେମିତି ଆଗକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମାର୍କେଟରୁ ପଳେଇ ଆସିଲି ଘରକୁ। ତ ଦେଖିବା କ'ଣ କ'ଣ ଆଣିଛି, ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜି ଦଶହରାରେ ଟିକେ ଯେଉଁ ସଜବାଜ ହେବା, ଅଳତା ଟିକେ ଲଗେଇଦେବା। କିଟା ସଜବାଜ ଆଉ ତ ଯାତ୍ରା ଦେଖି ଯାଉନ, କିଟା ସଜବାଜ, ଅଳତା ଟିକେ ଲଗେଇ ଦେଉଛି। ଆଉ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଅଳତା ଲଗା ସରିଗଲା। ଅଳତା ଲଗା ଦେଖନ୍ତୁ କେତେ ଅଳତା ଆମର ପଡ଼ିଗଲା। ଦେଖନ୍ତୁ, ଏଠି ସୂତା ଲାଗିଗଲା। ଇଏ ବବିନ କେସ୍ରେ ମୁଁ ସୂତା ଲଗେଇ ଦେଇଛି।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ବବିନି କେସ୍ଟା। ଏଇଠି ଦେଖନ୍ତୁ, ବବିନି କେସ୍ କିପରି ଲଗେଇବା ପୁରା ଘାଟିରେ ହେଲା। ଯଦି ଠକ ଗଲା ମାନେ ଠିକ୍ ସେ ଲାଗିଲା ବବିନି କେସ୍। ଚାଲନ୍ତୁ ଏବେ ସିଲେଇ କରିବା। ତ ଗୋଲାପୀ କଲର୍ ସୂତା ଲାଗି, ତ ଗୋଲାପୀ କଲର୍ ବ୍ଲାଉଜଟା ଡବଲ ସିଲେଇ ହେବ। ଦେଖନ୍ତୁ, ଏ ବ୍ଲାଉଜଟା ଡବଲ ସିଲେଇ ହେବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।